ଅଧିକାରୀ ଶ୍ରୀଯୁକ୍ତ ଅର୍ଜୁନ ଚରଣ ବେହେରା। ଏବେ ମୁଁ ତାଙ୍କ ବିଷୟରେ ପରିଚୟ ପ୍ରଦାନ କରିବି, ଯାହାଙ୍କ ପାଇଁ ଆମେ, ଯାହାଙ୍କ ପାଇଁ ଏ ବ୍ଲକ, ଯାହାଙ୍କ ପାଇଁ ଏ ବ୍ଲକର ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ସେଇମାନଙ୍କ ବିଷୟରେ, ସେଇ ମୁଖ୍ୟ ଅତିଥିଙ୍କ ବିଷୟରେ କହିବି। ତାଙ୍କ ବିଷୟରେ ମୁଁ ପଦୋଟିଏ ପିଲାମାନେ ତମକୁ କହିବି। ହରିଙ୍କ ସାଙ୍ଗରେ ହରଙ୍କ ମିଳନେ ହୋଇଥାଏ ସ୍ୱର୍ଗପୁର। ହରିଙ୍କ ସାଙ୍ଗରେ ହରଙ୍କ ମିଳନେ ହୋଇଥାଏ ସ୍ୱର୍ଗପୁର। ତାଙ୍କ ଉପସ୍ଥିତି ଆମ ପାଇଁ ଅଟେ, ତାଙ୍କ ଉପସ୍ଥିତି ଆମ ପାଇଁ ଅଟେ ମର୍ତ୍ତ୍ୟର ଅଳକାପୁର। ସମଗ୍ର ବ୍ଲକରେ ଶିକ୍ଷା ବିଭାଗର ମୁଖ୍ୟ ଆସନ ଅଳଙ୍କୃତ କରିଥିଲେ ମଧ୍ୟ ଯାହାର ଧୈର୍ଯ୍ୟ, ସାହସ, ସୁମିଷ୍ଟ ବାଣୀ ଓ ସହାସ୍ୟ ବଦନ ସମଗ୍ର ଶିକ୍ଷକ ଜାତିକୁ ନିଏ ଆପଣାଇ, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହରିହର ଦଳେଇ। ଆମେ ଆମ ମଞ୍ଚରେ ଯାହାକୁ ମୁଖ୍ୟ ବକ୍ତା ରୂପରେ ପାଇଛନ୍ତି, ତାଙ୍କ ବିଷୟରେ କଣ କହିବି? ଅବସର ମଧ୍ୟ ଛିଣ୍ଡାଇ ପାରିନି ତାଙ୍କରି ସମ୍ପର୍କ ସୂତା। ଅବସର ମଧ୍ୟ ଛିଣ୍ଡାଇ ପାରିନି ତାଙ୍କରି ସମ୍ପର୍କ ସୂତା। ନଥିଲେ ସେ ପ୍ରଶାସନ ଅଧିକାରୀ, ନଥିଲେ ସେ କେବଳ ଜଣେ ପ୍ରଶାସନ ଅଧିକାରୀ, ଥିଲେ ସେ ସଭିଙ୍କ ପିତା, ଥିଲେ ସେ ସଭିଙ୍କ ପିତା, ଯାହାଙ୍କ ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦ ହୋଇଯାଏ କବିତାର ସମ୍ଭାର, ଯାହାଙ୍କ ଭାଷଣର ପ୍ରତ୍ୟେକଟି ବାକ୍ୟ ହୋଇଯାଏ ଉପଦେଶର ଭଣ୍ଡାର। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ପ୍ରାକ୍ତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ ମହୋଦୟ। ଏବେ ସେଇ ଚର୍ଚ୍ଚିତ ଚେହେରାର ପରିଚୟ ଦେବି, ଯିଏକି ନିଜର ପରିଚୟ ନିଜେ ହିଁ ସୃଷ୍ଟି କରିଛନ୍ତି। ତାଙ୍କ ପାଇଁ ତମମାନଙ୍କ ନିକଟରେ କୌଣସି ପରିଚୟର ଆବଶ୍ୟକତା ନାହିଁ। ଶିକ୍ଷକଙ୍କ ଠାରୁ ଛାତ୍ରଛାତ୍ରୀ ଯାଏଁ ସଭିଙ୍କ ହୃଦୟରେ ବସି, ଶିକ୍ଷକଙ୍କ ଠାରୁ ଛାତ୍ରଛାତ୍ରୀ ଯାଏଁ ସଭିଙ୍କ ହୃଦୟରେ ବସି, ଦୁଃଖେ ଅବା ସୁଖେ ଉପସ୍ଥିତ ହୋଇ ଦିଅନ୍ତି ସଭିଙ୍କୁ ଖୁସି। ତାଙ୍କର ପରିଚୟ ପ୍ରଦାନର କୌଣସି ଆବଶ୍ୟକତା ନାହିଁ, କାରଣ ସେ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ଠାରୁ ଶିକ୍ଷକଙ୍କ ପର୍ଯ୍ୟନ୍ତ, ଅଭିଭାବକଙ୍କ ଠାରୁ ପରିଚାଳନା କମିଟି ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ମଣିଷ, ଯାହାକୁ ଦେଖିଲେ ମିଳେ ଅପୂର୍ବ ଶାନ୍ତି। ସେ ହେଉଛନ୍ତି ଆମ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହେମେନ୍ଦ୍ର ନାଥ ମହାନ୍ତି। ଏବେ ମୁଁ ଆମର ସମ୍ମାନିତ ଅତିଥିଙ୍କ ବିଷୟରେ ପରିଚୟ ପ୍ରଦାନ କରିବାକୁ ଯାଉଛି, ଯାହାଙ୍କ ବିଷୟରେ ମୁଁ ଯାହା ବି କହିବି ଠିକ୍ ହେବ କି ଭୁଲ ହେବ ମୁଁ ଜାଣିନି, କାରଣ ସେ ବହୁତ କିଛି କହିପାରନ୍ତି ଆଉ ବହୁତ କିଛି ଲେଖି ବି ପାରନ୍ତି। ସୁରଭି ହେଉ ବା କନ୍ୟା ଦିବସ, ସବୁଠାରେ ଥାଏ ତାଙ୍କରି ହସ। ସୁରଭି ହେଉ ବା କନ୍ୟା ଦିବସ, ସବୁଠାରେ ଥାଏ ତାଙ୍କରି ହସ। ବିଚାରପତିର ଦାୟିତ୍ୱ ନେଇ ରହିଛନ୍ତି ଆମ ଆଧାର ହୋଇ। ଜଣେ ଆଦର୍ଶ ଶିକ୍ଷକ ଓ କର୍ତ୍ତବ୍ୟପରାୟଣ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ପରେ ସେ ହେଉ କିଛି ବାର୍ଷିକ ଉତ୍ସବ କମିଟିର ସଭାପତି, ଯାହାଙ୍କ କଥା ଉପଦେଶ ହୋଇ ଭରିଯାଏ ମିଠା ମହୁ, ସେ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ। ଏବେ ମୁଁ ଯାହାଙ୍କ ବିଷୟରେ ପରିଚୟ ପ୍ରଦାନ କରିବାକୁ ଯାଉଛି, ସେ ସମସ୍ତ ଶିକ୍ଷକଙ୍କର ପ୍ରିୟ। ଶିକ୍ଷକ ସମାଜ ମଙ୍ଗଳ ପାଇଁକି ଜନ୍ମିଛନ୍ତି ବୋଧେ ସିଏ। ତାଙ୍କୁ ଦେଖିଲେ ଲାଗେ ସତରେ ଶିକ୍ଷକ ସମାଜ ମଙ୍ଗଳ ପାଇଁକି ଜନ୍ମିଛନ୍ତି ବୋଧେ ସିଏ। ସଭିଙ୍କ ସମସ୍ୟା ଦୂର କରିବାରେ ସିଦ୍ଧହସ୍ତ ହୁଅନ୍ତି ସିଏ, ସିଦ୍ଧହସ୍ତ ହୁଅନ୍ତି ସିଏ। ଯାହାଙ୍କ ହସ ବଦନ, ସୁମିଷ୍ଟ ବଚନ, ସାରମାନଙ୍କୁ।